2019 ନିର୍ବାଚନ ପ୍ରସ୍ତୁତିର ମୂଳଦୁଆ ପକାଉଛି ବିଜେପି। ଦୁଇଦିନିଆ କାର୍ଯ୍ୟକାରିଣୀ ପାଇଁ ବଡ଼ ଧରଣର ଆୟୋଜନ ଭିତରେ ଆଜି ଓଡ଼ିଶାରେ ପହଞ୍ଚିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। 147 ପଦ୍ମଫୁଲର ମାଳରେ ତାଙ୍କୁ ସ୍ୱାଗତ କରିଛନ୍ତି ବିଜେପି ନେତା ଓ କର୍ମୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏହି କାର୍ଯ୍ୟକାରିଣୀରୁ ରାଜ୍ୟ ବିଜେପି 2019 ପାଇଁ ଅଭିଯାନ ଆରମ୍ଭ କରିବ। ଆସନ୍ତାକାଲି ଅପରାହ୍ନ 3:30ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ ପହଞ୍ଚିବେ।
ପଞ୍ଚାୟତ ନିର୍ବାଚନର ସଫଳତା ପରେ ଓଡ଼ିଶାରେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର କାର୍ଯ୍ୟକ୍ରମ ରାଜ୍ୟ ବିଜେପି ନେତା ଓ କର୍ମୀଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିଦେଇଛି। ଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସ୍ୱାଗତ କରିବା ପାଇଁ ଢୋଲ ବଜାରେ କର୍ମୀ ଫଟାଇ ଦେଉଛନ୍ତି ଏୟାରପୋର୍ଟ।
ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆସିବା ନେଇକି ବହୁତ ଉତ୍ସବ ମନାଉଛନ୍ତି ବିଜେପି କର୍ମୀମାନେ। ବିଶେଷ କରି ଆଜି ବିମାନ ବନ୍ଦରରେ ସକାଳୁ ହିଁ ବିଜେପି କର୍ମୀମାନେ ଆସିଛନ୍ତି, ଏଠି ବାଇକ୍ ରାଲିରେ ଆସିଛନ୍ତି।
ଶାହାଙ୍କୁ ସ୍ୱାଗତ କରିବାରେ କୌଣସି ହେଳା କରିନଥିଲା ଦଳ। ମହିଳା ମୋର୍ଚ୍ଚା ବି ନାରା ଲଗାଇ କମ୍ପାଉଥିଲା। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସମସ୍ତେ ଅବଗତ କରାଇବାକୁ ଚାହୁଁଥିଲେ ଯେ 2019 ପାଇଁ ଦଳ ବେଶ୍ ପ୍ରସ୍ତୁତ ହୋଇଯାଇଛି।
ବିଜେପି ରାଜନୀତିର ଚାଣକ୍ୟ ହେଉଛନ୍ତି ଅମିତ ଶାହ। ଅମିତ ଶାହଙ୍କ ଗୋଟି ଚାଳନା ହୁଏତ ଓଡ଼ିଶାର ଭାଗ୍ୟ ନିର୍ଦ୍ଧାରଣ କରିପାରେ। ସେହି ମୁହୂର୍ତ୍ତକୁ ଅପେକ୍ଷା କରାଯାଇଛି।
କିଛି ସମୟ ପରେ ପହଞ୍ଚିଲେ ମୋଦିଙ୍କ ପରେ ଦଳର ସବୁଠାରୁ ଅଧିକ କାର୍ତ୍ତି ରଖୁଥିବା ଅମିତ ଶାହା। ଉତ୍ତରପ୍ରଦେଶ ନିର୍ବାଚନରେ ବିଜେପିର ବିପୁଳ ସଫଳତା ପଛରେ ଥିବା ଏହି ବ୍ୟକ୍ତିଙ୍କଠାରେ ଓଡ଼ିଶା ବିଜେପି ମଧ୍ୟ ଆଶା ରଖିଛି ଯେ ଏହି ବ୍ୟକ୍ତି ତାଙ୍କୁ ଓଡ଼ିଶା ନିର୍ବାଚନରେ ବି ବୈତରଣୀ ବି ପାର କରାଇଦେବେ। ରାଜ୍ୟର ସବୁ ବରିଷ୍ଠ ନେତା ଏକାଠି ହୋଇ ପାଛୋଟି ଆଣିଥିଲେ ଶାହାଙ୍କୁ। କେବଳ ସେତିକି ନୁହେଁ, ତାଙ୍କୁ 147ଟି ପଦ୍ମଫୁଲର ମାଳରେ ସ୍ୱାଗତ କରାଯାଇ ବିଜେପି ଦର୍ଶାଇବାକୁ ଚାହୁଁଥିଲା 2019 ନିର୍ବାଚନର କଥା।
2019 में देश की और उड़ीसा की चुनाव होने वाला है। उस बैकग्राउंड पे 2017 अप्रैल की ये मीटिंग आने वाले 2 साल की पार्टी की दो तरफा नीति है। एक, सरकार के माध्यम से जन आकांक्षा को पूरा करना और उसको पूरा करने के लिए मजबूत राजनीतिक संगठन बनाना, ये दो जिम्मेवारी को लेके हम आगे चलने वाले हैं।
ଓଡ଼ିଶା ଗଲା ପଞ୍ଚାୟତରାଜ ନିର୍ବାଚନରେ ଏନକରେଜିଂ ଟ୍ରେଣ୍ଡ ଦେଇଛି, ସେକେଣ୍ଡ ପୋଜିସନକୁ ଆସିଛି। ସେଥିପାଇଁ ମଧ୍ୟ ଏ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ମହତ୍ଵ ଅଛି। ଆଉ ଏତାର ଦ୍ୱାରା ନିଶ୍ଚିତ ଭାବରେ ଓଡ଼ିଶାର ପାର୍ଟିକୁ ଲାଭବାନ ହେବ, ଜନତାକୁ ବି ଲାଭବାନ ହେବ।
ଶନିବାର 3:30ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦରରୁ ମୋଦିଙ୍କ ଶୋଭାଯାତ୍ରା ବାହାରିବ ରାଜଭବନ ଅଭିମୁଖେ। ପ୍ରାୟ ଅଧଘଣ୍ଟା 40 ମିନିଟ୍ର ଏହି ଶୋଭାଯାତ୍ରାକୁ ଓଡ଼ିଶାରେ 2019ର ପଦଧ୍ୱନି ଭାବେ ଦେଖାଇବାକୁ ଚାହୁଁଛି ବିଜେପି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯାହା ସ୍ୱପ୍ନ ଅଛି, ଗୋଟେ ନୂତନ ଭାରତର ସୃଜନ କରିବା, ନୂତନ ଭାରତ ଗଢ଼ିବା, ସେଇ କାର୍ଯ୍ୟଟା ଓଡ଼ିଶା ଭୂମିରୁ ଆରମ୍ଭ ହେଉଛି। ଏହା ଓଡ଼ିଶା ପାଇଁ ଗୋଟେ ବହୁତ ଭଲ ଖବର। ଆଉ ଆଗକୁ ଆମେ ଓଡ଼ିଶା ମାଟିରୁ ବଢ଼ିବା। ଜଗନ୍ନାଥଙ୍କ ପାଦ ତଳେ ପଦ୍ମ ଫୁଟିବ 2019ରେ, ସେଇ ସାଙ୍ଗରେ ଆମେ ଆଗକୁ ବଢ଼ିବା।
କାର୍ଯ୍ୟକାରିଣୀ ପୂର୍ବରୁ ସମଗ୍ର ସହରକୁ ଗୌରିକ ରଙ୍ଗରେ ରଙ୍ଗାଇ ଏକ ପରିବେଶ ବି ପ୍ରସ୍ତୁତ କରାଯାଇଛି। ଆଉ ତା ଭିତରେ ଦଳିତ ରାଜନୀତିର ଛାପ ବି ଦେଖିବାକୁ ମିଳିଛି। ସଂଯୋଗ ବଶତଃ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 126ତମ ଜୟନ୍ତୀ ପାଇଁ ବିଭିନ୍ନ ସ୍ଥାନରେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଏଥିସହ କାର୍ଯ୍ୟକାରିଣୀ ସ୍ଥାନକୁ ସନ୍ଥ ଭୀମଭୋଇ ନାମରେ ନାମିତ କରାଯାଇଛି।
जनता मैदान के परिसर को भारतीय जनता पार्टी ने उड़ीसा के और दुनिया के महान क्रांतिकारी संत कवि भीम भोई जी के नाम पे रखा गया है।
ଓଡ଼ିଶାରେ ପଞ୍ଚାୟତ ନିର୍ବାଚନରେ ସଫଳତା, ପୁଣି ଦେଶର ସବୁଠାରୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶରେ ଦଳର ବିପୁଳ ସଫଳତା ଏବଂ ଏହାପରେ କଲ୍ୟାଣକାରୀ ଯୋଜନାରେ ଓଡ଼ିଶାକୁ ପ୍ରୟୋଗଶାଳା କରାଯିବ ବୋଲି ମୋଦିଙ୍କ ମନ୍ତବ୍ୟ ଓଡ଼ିଶା ବିଜେପିର ଶିରାରେ ଉତ୍ସାହର ରକ୍ତ ଭରିଦେଇଛି। ଆଉ ଏହି କାର୍ଯ୍ୟକାରିଣୀ 2019 ପାଇଁ ପ୍ରସ୍ତୁତିର ମୂଳଦୁଆ ପକାଇବ ବୋଲି ଦଳ ଆଶା ରଖିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଲକ୍ଷ୍ମୀନାରାୟଣ କାନୁନଗୋ, ଭବାନୀ ପ୍ରସାଦ ଦାସ, ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।